ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତି ଚାପ୍ଟରଟି, ସେଥିରୁ ଆମେ ଆଜି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଆପଣ ଚାହୁଁଥିବେ କି ଏହା ଉପରେ ଲଙ୍ଗ୍ କୋଶ୍ଚିନ୍ ଆମେ ତିଆରି କରିବା, ତାହେଲେ ଗୋଟିଏ କମେଣ୍ଟ କରନ୍ତୁ, ତା ଉପରେ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିବି, ଅପେକ୍ଷା କରନ୍ତୁ। ଏଇଟା ରହିଛି ଆମର ତୃତୀୟ ଏକକର ଆଧ୍ୟାତ୍ମିକ ଭିତ୍ତି ପ୍ରଥମ ଚାପ୍ଟରଟି ରହିଛି। ତୃତୀୟ ଏକକର ପରୀକ୍ଷାରେ କେଉଁ କେଉଁଟା ଆସିବ ନା ଆଧ୍ୟାତ୍ମିକ ଭିତ୍ତି ଆସିବ, ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ଏବଂ ଛୋଟ ହିଁ ସୁନ୍ଦର, ଏଇ ତିନୋଟି ଆସିବ। ଆଉ ତା ବାଦେ ଦୁଇ ନମ୍ବରଟି ଯେଉଁ ରହିଲା ଆମର ସତ୍ୟମେବ ଜୟତେ, ସେଇ ଚାପ୍ଟରଟି ଏ ବର୍ଷ ପରୀକ୍ଷାରେ ଆସିବ ନାହିଁ। ଆପଣମାନେ ଭଲ ଭାବେ ଜାଣିଥିବେ ସିଲାବସ୍। ଯଦି ସିଲାବସ୍ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେବି, ତାହେଲେ ସିଲାବସ୍ଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଭିତ୍ତିର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ବୁଝିପାରିଲେ? ପ୍ରଥମ ପ୍ରଶ୍ନ ରହିଛି, ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କର କଣ୍ଠରୁ ଦିବ୍ୟ ଗୀତ ଝରିଥିଲା? କେଉଁମାନଙ୍କର ନା ଆର୍ଯ୍ୟ ଋଷିବୃନ୍ଦଙ୍କ କଣ୍ଠରୁ। କେଉଁ ନଦୀ କୂଳରେ? ସରସ୍ୱତୀ ନଦୀ କୂଳରେ କଣ୍ଠରୁ ଦିବ୍ୟ ଗୀତ ଝରି ପଡ଼ିଥିଲା। ବୁଝିପାରିଲେ? 2 ନମ୍ବର ପ୍ରଶ୍ନ ରହିଛି, କିଏ ଦେବଙ୍କର ଶ୍ରେଣୀ ବିଭାଗ କରି, ସରି, କିଏ ବେଦର ଶ୍ରେଣୀ ବିଭାଗ କରି ସେଥିରେ ନିହିତ ତତ୍ତ୍ୱକୁ ପୁରାଣ ଆକାରରେ ପ୍ରକାଶ କରିଥିଲେ? କିଏ ନା ବ୍ୟାସ ମହର୍ଷି। ସେ କ'ଣ କରିଥିଲେ ନା ବେଦକୁ ବିଭକ୍ତ କରିଥିଲେ ଏବଂ ତାହାର ତତ୍ତ୍ୱକୁ ପୁରାଣ ଆକାରରେ ପ୍ରକାଶ କରିଥିଲେ। 3 ନମ୍ବର ପ୍ରଶ୍ନ ରହିଛି, ଶିଷ୍ୟମାନେ କିପରି ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି? କିଭଳି ନା ଗୁରୁଙ୍କର ସନ୍ତୋଷ ଭାଜନ ହେଲେ, ଅର୍ଥାତ୍ ଗୁରୁଙ୍କର ଆଦର୍ଶ ହେଲେ, ଗୋଟେ ଆଦର୍ଶ ଛାତ୍ର ହେଲେ। ଯଦି ଆଦର୍ଶ ଛାତ୍ର ହୋଇପାରିବ, ତାହେଲେ ଗୁରୁଙ୍କର ବ୍ରହ୍ମଜ୍ଞାନ ଲାଭ କରିପାରିବ। ବୁଝିପାରିଲେ? ଦେବତା ଓ ଦେବୀ ଶକ୍ତି ହେତୁରୁ ଯେଉଁ ଦୁର୍ଘଟଣା ଘଟେ, ଯଥା ଯେଉଁ ଦୁଃଖ ଘଟେ, ତାହାକୁ କି ପ୍ରକାର ଦୁଃଖ କୁହାଯାଏ? ନା ତାହାକୁ ଆଦିଦୈବିକ ଦୁଃଖ କୁହାଯାଏ। ତିନି ପ୍ରକାର ଅଛି: ଆଦିଦୈବିକ, ଆଦିଭୌତିକ ଏବଂ ଆଉ ଗୋଟେ କ'ଣ? ଆଧ୍ୟାତ୍ମିକ। ୟେସ୍। ତାପରେ ଆଧ୍ୟାତ୍ମିକ ଦୁଃଖରୁ ଯେଉଁ, ସରି, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? କ'ଣ ନା ଯେଉଁ ଦୁଃଖ କେବଳ ଭକ୍ତାର ଦେହ ଓ ମନରୁ ଜାତ ହୋଇଥାଏ। ଭକ୍ତ, ଭଗବାନଙ୍କର ଭକ୍ତର ଶରୀରରୁ, ଭଗବାନଙ୍କ ଭକ୍ତର ହୃଦୟରୁ, ତା'ର ମନରୁ ଯେଉଁ କଷ୍ଟଟା ତାହା ଜାତ ହୋଇଥାଏ, ତାହାକୁ ଆଧ୍ୟାତ୍ମିକ ବୋଲି କୁହାଯାଏ। ବୁଝିପାରିଲେ? ଆଧ୍ୟାତ୍ମିକ ବିଷୟରେ ଆପଣମାନେ ଏଜୁକେସନ୍ ଚାପ୍ଟରରେ ଭଲ ଭାବେ ପଢ଼ିଥିବେ। ତା ବିଷୟରେ ମଧ୍ୟ ଆମେ ଭିଡ଼ିଓ ପ୍ରସ୍ତୁତ କରିଛୁ। ଆପଣଙ୍କର ଏଜୁକେସନ୍ ଚାପ୍ଟର ଯଦି ଯାହାର ଏଜୁକେସନ୍ ନେଇଛ, ଯେଉଁମାନେ ଏଜୁକେସନ୍ ନେଇଛ, ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ଆଧ୍ୟାତ୍ମିକ ଭିତ୍ତି କ'ଣ ନା ଆଧ୍ୟାତ୍ମିକ ଭିତ୍ତି କ'ଣ ନା ଆଧ୍ୟାତ୍ମିକ ଭିତ୍ତି କହିଲେ ଆମକୁ ବୁଝିବାକୁ ପଡ଼ିବ ଯେ ପରାତ୍ପର ଆତ୍ମଶକ୍ତି ଅସ୍ତିତ୍ୱରେ ବା ପରାତ୍ପର ଐଶୀ ଶକ୍ତି ଅସ୍ତିତ୍ୱରେ ଯାହାକୁ ବିଶ୍ୱାସ କରାଯାଇଥାଏ, ତାହାକୁ ଆଧ୍ୟାତ୍ମିକ ଭିତ୍ତି ବୋଲି କୁହାଯାଇଥାଏ। ବୁଝିପାରିଲେ? ପ୍ରାଚୀନ ଭାରତରେ ଗ୍ରନ୍ଥମାନେ ଗ୍ରନ୍ଥ, ସରି, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରୁଥିଲେ? ପୂର୍ବରୁ ରହିଥିଲେ ଯେଉଁ ଗ୍ରନ୍ଥ ରଚନା କରୁଥିଲେ, ତା'ର ପୂର୍ବରୁ କ'ଣ କରୁଥିଲେ? ବର୍ତ୍ତମାନ ଆମେ ଯେକୌଣସି କାର୍ଯ୍ୟ କରିବା ଆଗରୁ, ଧରି ନିଆଯାଉ ଗୋଟେ ଗାଡ଼ି କିଣିଲେ, କ'ଣ କରୁଛେ ଆମେ? ଲେମ୍ବୁ ଗୋଟେ ଚକରେ ରଖୁଛେ, ଲେମ୍ବୁ ମଡ଼ାଉଛେ। ଯଦି କୌଣସି କାର୍ଯ୍ୟ ଆରମ୍ଭ କଲେ, ନଡ଼ିଆଟିଏ ଭାଙ୍ଗୁଛେ। ଠିକ୍ ସେଇଭଳି ପ୍ରାଚୀନ ଭାରତର ଯେଉଁ ଗ୍ରନ୍ଥକାରମାନେ ଗ୍ରନ୍ଥ ଲେଖିଲା ସମୟରେ କ'ଣ କରୁଥିଲେ? କାହାର କୃପା ଭିକ୍ଷା କରୁଥିଲେ? କାହା ନା ଦେବଶକ୍ତିର ଭିକ୍ଷା କରୁଥିଲେ, ଦେବଶକ୍ତିର କୃପା ଭିକ୍ଷା କରୁଥିଲେ। କାହିଁକିନା ଦେବଶକ୍ତି ବିନା କିଛି ସମ୍ଭବ ନୁହେଁ, ତେଣୁ ଦେବଶକ୍ତିର କୃପା ଭିକ୍ଷା କରୁଥିଲେ। ପରବର୍ତ୍ତୀ ରହିଛି, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ବାଗ୍ଦେବୀ। ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରିକିରି ବ୍ୟାସଦେବ କ'ଣ ନା ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗର୍ଭଧାରଣ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତରେ ଚାଳିତ ହୋଇ ଆସିଛି? ଆମେ ସମସ୍ତେ ଜାଣିଛେ ଏଇଟା। ଗର୍ଭଧାରଣ ଠାରୁ ଆରମ୍ଭ କରିକିରି ଭାରତୀୟ ଯେଉଁ ପରମ୍ପରା ରହିଛି, ଭାରତୀୟ ସଂସ୍କୃତି ରହିଛି, ତାହା ଆଧ୍ୟାତ୍ମିକ ଭିତ୍ତିରେ ଚାଲି ଆସିଛି। ବୁଝିଲେ? କେଉଁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା? କାହାକୁ ନା ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ଚେଷ୍ଟିତ ଥିଲା।
ଆଜି ମାନବ ନିଜକୁ କ'ଣ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଛି? ନିଜକୁ କ'ଣ କହୁଛି ନା କର୍ତ୍ତା ଅହମ୍, ଅର୍ଥାତ୍ ମୁଁ ହିଁ ସର୍ବକର୍ତ୍ତା, ସର୍ବଶକ୍ତିମାନ, ଏ ସଂସାରକୁ ମୁଁ ହିଁ ଗଢ଼ିଛି କହି ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଛି। ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି? ଏଇଟା ଆପଣମାନେ ବହୁତ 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 ଭଲ ଭାବେ ଜାଣିଥିବେ। ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି। ଗୋଟେ ପ୍ରଶ୍ନ ପଚାରିବି, ଗାନ୍ଧିଜୀଙ୍କୁ ଆବାଳ ବୃଦ୍ଧ ବନିତା କିଭଳି ଭାବେ ଜାଣନ୍ତି? କମେଣ୍ଟରେ ଟିକେ ଲେଖିବେ, ଆବାଳ ବୃଦ୍ଧ ବନିତା ଗାନ୍ଧିଜୀଙ୍କୁ କିଭଳି ଭାବେ ଜାଣନ୍ତି? ଏଇଟା ଟିକେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଆଜି ପାଇଁ ଟିକେ ରହୁଛି, ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଏହାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ନେଇ ଆସିବା। ଧନ୍ୟବାଦ।